ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ପ୍ରେଜ୍ ଦ ଲର୍ଡ ଜଣାଏ। ପୁଣି ଥରେ ନୂଆ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି କେଉଁ ସାକ୍ଷ୍ୟ ନେଇକି ମୁଁ ଆସିଅଛି, ଯେ କି ସାଧୁ ସୁନ୍ଦର ସିଂ କିପରି ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ପ୍ରଭୁଙ୍କୁ ଯୀଶୁଙ୍କୁ କିପରି ଗ୍ରହଣ କଲେ। ତ ଆସନ୍ତୁ ଆମେ ସେ ଭିଡ଼ିଓଟିକୁ ଦେଖିବା। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏମିତିକା ସାକ୍ଷ୍ୟକୁ ଆପଣମାନେ ଶୁଣିବା ପାଇଁ ଇଚ୍ଛୁକ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ସର୍ବପ୍ରଥମେ ଭିଡ଼ିଓଟିକୁ ଆପଣମାନଙ୍କ ନିକଟକୁ ପହଞ୍ଚିବ। ତ ଆସନ୍ତୁ ଆମେ ସେଇ ସାକ୍ଷ୍ୟକୁ ମଧ୍ୟ ଶୁଣିବା।
ହେ ପ୍ରଭୁ, ହେ ଈଶ୍ୱର, କିଏ ତୁମେ? ମୁଁ ଜାଣିପାରୁନି, ମତେ ସାହାଯ୍ୟ କର। ସାଧୁ ସୁନ୍ଦର ସିଂ ତାଙ୍କର ଜୀବନୀରେ ଆମେମାନେ ଦେଖୁ, ସେ ପ୍ରଭୁ ଯୀଶୁଙ୍କୁ, ସତ୍ୟ ଈଶ୍ୱରଙ୍କୁ ଚିହ୍ନି ନଥିଲେ। ଦିନେ ରାତ୍ରିରେ ସେ ପ୍ରାର୍ଥନା କଲେ, ସତ୍ୟ ଈଶ୍ୱର ବୋଲି ଯଦି କେହି ଅଛ, ମତେ ଦର୍ଶନ ଦିଅ, କଥା କୁହ, ନହେଲେ ମୁଁ ପ୍ରାଣ ହାରିବି। ଅନେକ ରାତ୍ରି ପର୍ଯ୍ୟନ୍ତ ଅନେକ ଦେବୀ ଦେବତାଙ୍କୁ ନାମ ସ୍ମରିଲେ, କିଛି ଉତ୍ତର ମିଳିଲା ନାହିଁ। ଆଉ ସେ ନିରାଶ ହେଇକିରି ଭୋର 3:30, 4ଟା ବେଳେ ଗୋଟେ ଟ୍ରେନ ସେଇ ବାଟ ଦେଇ ଯାଉଥିଲା। ସେଠି ତାଙ୍କ ମୁଣ୍ଡ ଦେବା ପାଇଁ ମନରେ ନିଷ୍ପତ୍ତି କରିଛନ୍ତି, ଯଦି ଆଜି ରାତିରେ ଈଶ୍ୱର ଦେଖା ନ ହେବେ, ତାହେଲେ ମୁଁ ଆଉ ବଞ୍ଚିବି ନାହିଁ, ମୋ ପ୍ରାଣ ଦେଇଦେବି। ଅନେକ ଠାକୁର ଦେବୀ ଦେବତାଙ୍କୁ ନାମ ଧରି ଡାକିଲେ, କେହି ଶୁଣିଲେ ନାହିଁ। ସେମାନେ ଥିଲେ ତ ଶୁଣିବେ। କିନ୍ତୁ ଶେଷରେ ନିରାଶ ହେଇକି ଥିଲାବେଳେ ଗୋଟିଏ ଦିବ୍ୟ ଜ୍ୟୋତି ତାଙ୍କର କୋଠରୀ ଭିତରେ ପ୍ରବେଶ କଲା। ଆଉ ସେଇ ଜ୍ୟୋତି ଏତେ ଜାଜଲ୍ୟମାନ ଥିଲା ଯେ ସମ୍ପୂର୍ଣ୍ଣ କୋଠରୀଟି ଆଲୋକମୟ ହେଇଗଲା। ସେ ଆଲୋକ ଆଡକୁ ଅନେଇଲେ ଆଉ ସେ ଏ ଦିବ୍ୟ ଜ୍ୟୋତିକୁ ଅନେଇ ପାରୁନଥାନ୍ତି, ଚାହିଁ ପାରୁନଥାନ୍ତି। ସେଥିରେ ସେ କହିଲେ, କିଏ? ଆଉ ସେ ଆଲୋକ ଭିତରୁ, ଜ୍ୟୋତି ଭିତରୁ ସ୍ୱର ଆସିଲା, ତୁମେ ଯାହାଙ୍କୁ ଖୋଜୁଅଛ, ମୁଁ ସେହି ଯୀଶୁ। ପ୍ରଭୁଙ୍କ ନାମର ଗୌରବ ହେଉ। ସୁନ୍ଦର ସିଂ ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କ ସହିତ କଥାବାର୍ତ୍ତା କଲେ। ପରବର୍ତ୍ତୀ ସମୟରେ ସେ ସାଧୁ ସୁନ୍ଦର ସିଂ ନାମରେ ପରିଚିତ ହେଲେ। ଅନେକ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିଛନ୍ତି, କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। ଆଜି ମଧ୍ୟ ସେ ଜୀବିତ ଈଶ୍ୱର। ପ୍ରାର୍ଥନାରେ, ବିଶ୍ୱାସରେ ଯେ କେହି ତାହାଙ୍କୁ ଡାକେ, ପ୍ରଭୁ ଯୀଶୁ ତାହାଙ୍କୁ ସାହାଯ୍ୟ କରନ୍ତି, ଉତ୍ତର ଦିଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କିନ୍ତୁ କେତେକ